ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲରେ ଅଛି। ଆଜି ହେଉଛି ବୁଧବାର। ତ ଆଜି ଦିଦି ଆଉ ଭାଇ ହେରିକା ଆସୁଛନ୍ତି, ମାନେ ବର୍ଷା ଦିଦି ଭାଇ ଆସୁଛନ୍ତି, ଯେଉଁ 6-7 ଦିନ ପରେ ଯେଉଁ ଆସନ୍ତି ବୁଲିବା ପାଇଁ, ତ ସେଥିପାଇଁ ଆସୁଛନ୍ତି ଆମ ଘରକୁ ଆଜି। ତ ବହୁତ ସାରା ଜିନିଷ ହେବାର ଅଛି ଆଜି, ତ ଆପଣମାନଙ୍କୁ ସବୁ ଦେଖେଇବି। ଯେହେତୁ ଆଜି ବୁଧବାର, ତ ନନଭେଜଟା ତ ନିଶ୍ଚିନ୍ତ ହେବ। ତ ସେଥିପାଇଁ ଗୋଟେ ଦେଶୀ କୁକୁଡ଼ା ଆସିବାର ଅଛି। ଭାଇଙ୍କର ଫେଭରେଟ୍ ହେଉଛି ଚିକେନ୍, ତ ସେଥିପାଇଁ ଦେଶୀ ଚିକେନ୍ ଆସିବ। ଆସିଲେ ଆପଣଙ୍କୁ ଦେଖେଇବି। ତ ଆମର ଏଇ ଘର ପାଖରେ ପଣ୍ଡାଇ ଚେଗାଇ ଘର, ତ ସେ ହିଁ ରଖୁଛନ୍ତି ଦେଶୀ କୁକୁଡ଼ା। ଆଣିଲା ପରେ ବାକି ଘରେ କଟାକଟି ହେବ କିମ୍ବା ଦୋକାନରେ ହେବ, ସେଇଟା ମୁଁ ଜାଣିନି, ପଚାରିଲେ ହିଁ କହିବେ। ପ୍ରାୟତଃ ଦେଶୀ କୁକୁଡ଼ା ଆସିଲେ ବାରିରେ ହିଁ ଆମର କଟାକଟି ହୁଏ ସବୁ। ତ ଯେହେତୁ ଗୋଟେ ପାଖରୁ ଆସିବ, ବାକି ଦୋକାନ ଆସିଥିଲେ ଦୋକାନରେ କଟା ହେଇଥାନ୍ତା, ଯେହେତୁ ପାଖରୁ ଆସୁଛି ତ ଏଇଠି ହିଁ ଘର ପାଖରେ I think ହେବ। ଯାହା ହେବ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟା ବହୁତ ବଢ଼ିଆ ହେବାର ଅଛି। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା ଆଜିର। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇଟା ଟିକେ ସପୋର୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଯିବା, ଡାଇରେକ୍ଟ ଯାଇ ନେଇକି ଆସିବା। ବାରିପଟ ଦେଇକି ହିଁ ଯାଉଛି ତାଙ୍କ ଘର, ଆମ ବାରି ପାଖରେ ସାଇଡ଼୍ରେ ହିଁ ତାଙ୍କ ଘରଟା। ଦେଖେଇବି ତାଙ୍କର ଆଜି ବି ଚାଳ ଘର ଅଛି। ଏଇପଟେ ହିଁ ଯିବା, ଏପଟେ ଆମ ବାରି। ଓ ଭାଇ, ଚାଷ ହେଇଛି ମାଟି। ଏପଟେ ଯିବା, ବାଡ଼ ଦିଆହେଇଛି, ଡେଇଁକି ଯିବାକୁ ପଡ଼ିବ। ଠିକ୍ ଅଛି, ଯାଇକି ଦେଖାଉଛି। ଯିବା। ଏଇଟା ତାଙ୍କ ଘର, ଏଇଟା ହେଉଛି ପଣ୍ଡାଇ ଘର କି ଏପଟେ ଚେଗାଇ ଘର ଅଛି। ଦେଖିବା ସେ କୋଉ ପଟେ ଅଛି। ଘର ଭିତରେ ରଖିଥିଲା ପୁରା। ଆଉ ହେଲା ତା ଦେଶୀ ଗଞ୍ଜା, ଆଉ ପିଓର ଦେଶୀ ଗଞ୍ଜା। ଚେଗାଇ ନେଇକି ଆସିଲାଣି ଦେଶୀ ଗଞ୍ଜା। ଆଣେ ଆଣେ ଆଣେ। ତ ଆପଣମାନେ ଯେମିତି କହୁଥିଲି ଯେ ଦେଶୀ କୁକୁଡ଼ା ଆସିଲେ ଘରେ ଦାଦା କିମ୍ବା ବାପା ହେରିକା ମାନେ ତାକୁ କଟାକଟି କରନ୍ତି ସବୁ। ତ ଆମେ ଏଇ ଘର ସାଇଡ଼୍ରେ ବାରି ପାଖରେ ହିଁ ସବୁ କଟାକଟି କରୁଛୁ। ଦେଖାଉଛି, ବାପା କାଟୁଛନ୍ତି। ତା ରୁମ ଛେଲାଛେଲି କରି ତାପରେ କଟାକଟି ହେଉଛି। ସ୍କିନ୍ ବାଲା ରଖିଥିଲେ ହେଇଥାନ୍ତା, କିନ୍ତୁ କେହି ଭଲ ପାଆନ୍ତିନି ସ୍କିନ୍। କିନ୍ତୁ ଦେଶୀ କୁକୁଡ଼ାର ମେନ୍ ହେଉଛି ସ୍କିନ୍ ଥିଲା, ପୋଡ଼ା ହେଇକି ହୁଏ, କିନ୍ତୁ ଏଇଟା ନର୍ମାଲ୍ ସ୍କିନ୍ ଛେଲା ହେଇଛି। କଟା ହେବ ଏବେ, ଖାଲି ଧୁଆ ହେବ, ଧୁଆ ହେଇକି କଟା ହେବ। ଏ ଦେଶୀ କୁକୁଡ଼ା ବୋଲି କେତେ ଛୋଟ ଦେଖାଯାଉଛି, ଛୋଟିଆଟେ ପୁରା। ଦେଶୀ ଚିକେନ୍ ଲେଗ୍ ପିସ୍। ଦାଗ ଟିକେ ଖାଲି ଦେଇ ଦେଇଦିଅ। ଫାଇନାଲି ଆମ ଚିକେନ୍ କଟା ହେଇଗଲା, ଖାଲି ଘରକୁ ନେଇକି ଯିବା ଆଉ। ତ ଏଥିରେ ଲୁଣ ଆଉ ତେଲ ହଳଦୀ ଟିକେ ଗୋଳା ଗୋଳି ରଖିଦେବା, ଡାଇରେକ୍ଟ ଯେଉଁ ହେବ ତରକାରୀ। ଆଉ ବାକି କ୍ୱାଣ୍ଟିଟି ଏତିକି ଅଛି, ହେବନି। ଇଏ ମ୍ୟାକ୍ସିମମ୍ କିଲୋରୁ 1.5 କିଲୋ ଭିତରେ ହିଁ ଅଛି। ତ ଆମ ଘରେ ମେମ୍ବର ଅଧିକ, ତ ହେବନି। ବାକି ଯିବି ଏବେ ଅଷ୍ଟ୍ରେଲିଆ କିମ୍ବା ବନରାଜ ଦେଖି ଆଣିବି, ଯେଉଁଟାକି କଲର୍ ବାର୍ଡ଼। ତ ସେଇଟା ଆଣିଲେ ଆପଣଙ୍କୁ ଦେଖେଇବି, ସେଇଟା ଆଣିଲେ ହେବ। ଆଉ ଠିକ୍ ଅଛି, ଏଇଟା କେବଳ ସ୍ପେଶାଲ୍ ଦିଦି ଭାଇ ଖାଇବେ। ଆଉ ଭାଇ ମଟନ୍ ଭଲ ପାଆନ୍ତିନି, ତ ବର୍ଷା ଦିନ ପାଇଁ ମଟନ୍ ଆସୁଛି ଅଳ୍ପ। ଆଉ ବାକି ଘରେ ସମସ୍ତେ ଚିକେନ୍ ଖାଇବେ। ଆଉ ମଟନ୍ ସମସ୍ତେ ଖାଇ ଖାଇ ପୁରା ବିରକ୍ତ। ବାହାଘର ଗଲା ଆଉ ରିସେପସନ୍ ଆଉ ରିସେଣ୍ଟ ଛାଡ଼ ଖାଇ ହେଇଥିଲା, ପୁରା ଲାଗ ଲାଗ ମଟନ୍ ଖିଆ ହେଇଛି। ତ ସେଥିପାଇଁ ସମସ୍ତେ କହିଲେ ନା ମଟନ୍ ଖାଇବନି, ସବୁ ଚିକେନ୍ ହିଁ ଖାଇବେ। ବାକି ମାମା ହେରିକା ସମସ୍ତେ ମାଛ ହିଁ ଖାଇବେ, ସେମାନଙ୍କ ପାଇଁ ମାଛ ଆସିବ, ଚିକେନ୍ ଖାଆନ୍ତିନି ସେମାନେ। ଆଉ ସେମାନଙ୍କ ପାଇଁ ମାଛ ଆସିବ। ଆଉ ମୁଁ ଯିବି ଚିକେନ୍ ଆଣିବା ପାଇଁ, ଆଉ ବନରାଜ ଚିକେନ୍ ଆଣିବି। ଆଉ ତ ଯିବା ଏବେ, ଟାଇମ୍ ହେଇଗଲାଣି 10ଟା। ଏବେ ଯାଇକି ନଡ଼ିଆ ଉଡ଼ି ଯାଉଛି ଚିକେନ୍ ଆଣିବା ପାଇଁ, ଯେଉଁଠି ଆସେ ଆପଣମାନଙ୍କୁ ଦେଖେଇଥିଲି। ଭାଇ ହବ ତ? ହବ ତ? ଖାଲି ଓନ୍ଲି ଅଷ୍ଟ୍ରେଲିଆ, ଆଉ ଏଗୁଡ଼ା ସବୁ ବନରାଜ ଅଛନ୍ତି। ତ ଭାଇ କାଟୁଛନ୍ତି, ଦୁଇ ଜଣ ଲୋକ ଅଛନ୍ତି, ତ ତାଙ୍କର କାଟିକି ଦେଇ ସାରିଲା ପରେ ତାପରେ ଆମର କାଟିବେ, କହିଦେଇଛି ଭାଇଙ୍କି। ତ କାଟି ସାରିକି ନେଇକି ଯିବା ଡାଇରେକ୍ଟ ଘରକୁ। ଆଉ ଲେଟ୍ ବି ହେଇଗଲାଣି, ତ ବର୍ଷା ଦିକା ବାହାରିକି ଆସିସାରିଲେଣି, ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ତ ଯିବା ଯାଇକି, ସମୟ ଦେବ, ଯାଇକି ଦେଖାଉଛି ଆପଣମାନଙ୍କ ଘରେ। ଆଉ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଘରେ ଆସି ପହଞ୍ଚିଗଲି। ଚିକେନଟା ଦେଇ ଦେଇକି ଯାଇ ଗାଧେଇ ପଡ଼ିବା। ସକାଳୁ ଗାଧୁଆ ପାଧୁଆ ହେଇନି, ବାହାରିକି ଜଲ୍ଦି ବାହାରିବା, ଆସିଲେ ଦେଖେଇ ବର୍ଷା ଧରିକି। ଆଉ ଠିକ୍ ଅଛି, ଏପଟେ ଷ୍ଟାର୍ଟ ହେଇଗଲାଣି କାମ। ଦେଖି ତ ମସଲା କଷା ନା ଆଳୁ ଛଣା ହେଇକି ରଖା ହେଇଛି, ବାକି ପିଆଜ ଗୋଟେ ମସଲା କଷା ଷ୍ଟାର୍ଟ ହେଇଗଲାଣି। ମୁଁ ଦେଖେଇ ପାରିଲି, ଆଉ ମୁଁ ସିଆଡ଼େ ପଳେଇଥିଲି ଚିକେନ୍ ପାଇଁ, ହେଇଗଲାଣି। ମାମା ଏଠି ଭାଜୁଛନ୍ତି ମାଛ। ମାଛ ଭଜା ଚାଲିଛି ଏପଟେ। ମାଛ ହେରିକା ଖାଇବେ ମାମା ହେରିକା। ଭାକୁର ମାଛ ହେଇଛି। ହଁ ନା ମାମା, ମାଛ ଭଜା ଚାଲିଛି। ଯିବା ଗାଧୋଇବା ପଳେଇବା, ଗାଧୋଇ ସାରିକି ଆସି ଦେଖାଉଛି। ଆଉ ମୁଁ ଏବେ ଗାଧୋଇ ସାରିକି ପଳେଇ ଆସିଛି ଆଉ ଦେଖାଉଛି କ'ଣ ସବୁ। ଆଉ ଚିକେନଟା ବି ମ୍ୟାରିନେସନ୍ କରିବାର ଅଛି, ଚିକେନ ମ୍ୟାରିନେସନ୍ କରିଦେବା। ବାକି ଦେଶୀ ଚିକେନ ହେରିକା ଦେଇ ତାଙ୍କର ବନାଉଛନ୍ତି, ଆଉ ଅଷ୍ଟ୍ରେଲିଆ ହେରିକା ମୋତେ ଦାୟିତ୍ୱ ଦେଇଛନ୍ତି, ତୁମେ ବନେଇବୁ, ତ ମୁଁ ବନଉଛି। ଫାଷ୍ଟ ମ୍ୟାରିନେସନ୍ କରି ରଖିଦେବା, ତାପରେ ବନେଇବା। ଆଉ ଠିକ୍ ଅଛି। ଦହି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦିଅ ଖାଇବା। ଗୋଳେଇକି ରଖିଦେବା ଅଧଘଣ୍ଟା ଖଣ୍ଡେ, ତାପରେ କରାହେବ। ଆଉ ପୁରା ଗୋଳେଇ ଦେଇଛି, ଆଉ ଖାଲି ଫ୍ରିଜରେ ରଖିଦେବା ଟିକେ। ଦେଇ ପୁଣି ଅଣ୍ଡା କ'ଣ ଭାଜିଲାଣି? ଅଣ୍ଡା ଏଇଟା କ'ଣ ହେବ ଦେଇ?
ଅଣ୍ଡା ମସଲା।
ଅଣ୍ଡା ମସଲା ହେବ ହେଲା। ଆମ ବନ୍ଦାପନା ଥାଳି ପୁରା ରେଡ଼ି ହେଇକି ଅଛି, ଖାଲି ଅପେକ୍ଷା ବର୍ଷା ଦିଦି ଭାଇଙ୍କି। ଆଉ ଆସିଲେଣି ଦିଦି ଭାଇ ହେରିକା, ବର୍ଷା ଦିଦି ଭାଇ ଆସିଲେଣି, ପାଖାପାଖି ହେଇଗଲେଣି, ଦେଖାଉଛି ଆପଣଙ୍କୁ। ଆଉ ସମସ୍ତେ ଆସିଲେଣି ବନ୍ଦାପନା କରିବାକୁ। ମିଛରେ ପ୍ରାଙ୍କ କରିଦେଲି, ଆସିକି ପହଞ୍ଚିଲେଣି, ଶାଗ ସବୁ ପଳେଇ ଯାଇଛନ୍ତି। ଆଇଲେ ରହିଥା, ଲଗେଇନଥା, ଲଗେଇନଥା, ଲିଭିଯିବ। ଆସିଲେ ବୋଧେ ବର୍ଷା ହେରିକା। ଆଉ ଫାଇନାଲି ହଁ ଦେଇ ଦେବି। ଏପଟେ ଆସ ନା।
କେମିତି ସେପଟେ ବାହାରିବେ?
ସାଇଡ୍ ହେଇଗଲା। ପିଇସା ଆସିଲେ, ପିଇସା ଆସିଲେ ବୋଲି ଏପଟେ ମମି। କାର ପରେ
ଜୋଇଁ ଜୋଇଁ ଆଉ
ପିଇସା ଆସିଲେ। ମୁଁ ନେଇଯିବି, ନେଇଯିବି। ମମି ଏପଟେ କରୁଛନ୍ତି ମଟନ୍, ଟିକେ ମସଲା କଷି ସାରିଲେଣି ମମି, ମଟନ୍ ପକେଇବେ ଏବେ। ଦିଦି ଭାଇ ହେରିକା ଆଣିଛନ୍ତି ଆମ ପାଇଁ ଚକୋଲେଟ୍, ବାକି ସବୁ ସ୍ନାକ୍ସ ଆଇଟମ୍, ବାକି କୁରକୁରି ହେରିକାର ସବୁ ଅଛି। କେତେ ସାରା ଜିନିଷ ନେଇକି ଆସିଛନ୍ତି। ଆଉ ମିଠା ଆଣିଛନ୍ତି, ଏ ହ୍ୟାଣ୍ଡରେ ମିଠା ଅଛି, ରସଗୋଲା। ତ ଏବେ ଯାଉଛୁ ଆମେ ଟିକେ ବାରି ଦେଖିବା ପାଇଁ, ବାରି ବୁଲିବା ପାଇଁ। ବର୍ଷା ଦି ଭାଇ ଦେଖିବେ, ବୁଲିକି ଦେଖିବେ ଭାଇଙ୍କି। ବାକି ଏମାନେ ଦୁଇ ଜଣ ହେଉଛନ୍ତି ବର୍ଷା ଦିଙ୍କ ନଣନ୍ଦ। ନା କହିଦିଅ, ତମ ନା?
ନେହା।
ତମ ନା? ଠିକ୍ ଅଛି, ତ ଯାଇକି ଦେଖୁ ସବୁ। ଠିକ୍ ଅଛି।
କଟା ହେଇଯାଇଛି କିରେ ଧାନ?
ହଁ।
ମାନେ ପାଟିରେ ପକେଇବୁ ସେଇଟା ମିଠା ପୁରା।
ଏପଟେ ଭାଇରିକା ଦେଖୁଛନ୍ତି କରମଙ୍ଗା ଗଛ, କରମଙ୍ଗା ହେଇଛି ଗଛରେ।
ଏଇଟା ପୁରା ଆମର ଗାଡ଼ିଆ ଥିଲା ହେଲା, ଏଟା ହେଇଯାଇଛି, ଏଟା ପୁରା ଗାଡ଼ିଆ ଥିଲା ଆମର। ଗାଡ଼ିଆ ଥିଲା, ପୋଖରୀ ସବୁ ଦେଖି ଦେଖି ଆସିଲୁ, ସେମିତିଆ ପୋଖରୀ ଥିଲା।
ଏଇଠି ଗୋଟେ ଗୋଟେ ହେଇଛି।
ଗୋଟେ ଜିନିଷ ଖାଇନି, ନରକୋଳି।
ନରକୋଳି ବା ଏଇଠି ଅଛି।
ନରକୋଳିଟା ଲୁଣ ଟିକେ ହାଲକା ରଖିକି ଖରା।
ଆମର ଏଇଠି ବେଲ ମୁଁ ଯୋଉ ନେଇଥିଲି ଘରକୁ, ଏଇଠି ନେଇଥିଲି ବେଲ।
ବି ଅଛି ବଡ଼ ବଡ଼।
ଆଉ ଏଇଠି
ଫାଇନାଲି ମୋ ଚିକେନ୍ ତରକାରୀ ରେଡ଼ି ହେଇଛି। କାଢ଼ିକି ଟିକେ ଦବା ଦୁଇ ତିନି ପିସ୍ ଭାଇରିକା ଚାଖିବା ପାଇଁ। ଚିକେନ୍ ବାଢ଼ି ଦେଇଛି, ଦବା ଟିକେ ନେଇକି। ଦେଇ ବନଉଛନ୍ତି ଦହି ବାଇଗଣ, ଦହି ପ୍ରିପେୟାର କରିସାରିଲେଣି। ବାଇଗଣ ଛଣା ହେଇଥିଲା ନା? ହେଲା ଯେ ଆଇଟମ୍ ପୁରା ଫୁଲ୍। ଆଉ କେତେ ସମୟ ଲାଗିବ ଦେଇ? ଏଇଟା ହେଇଗଲା।
ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ସଇଲା।
ଦେଶୀ ଚିକେନ୍ ରେଡ଼ି ହେଇଛି ଆମର, ବଢ଼ା ବଢ଼ି ହେବ। ଫାଷ୍ଟ ଟିକେ ପାପା ଖାଇ ଦେଇଯିବେ, ପାପା ଆମେ ବଢ଼ା ହେଉଛି, ତାପରେ ଭାଇରେ ଆମେ ସବୁ ବଢ଼ା ହେବ। ଆଉ ସବୁକିଛି ରୋଷେଇ ଆମର ସରିଗଲା। ଆଇଟମ୍ ହେଇଛି ଭାତ, ସାଲାଡ଼ ହେଇଛି ଆଉ ଅଣ୍ଡା ହେଇଛି। ବାକି ଏଇଟା ହେଉଛି ଦେଶୀ ଚିକେନ୍, ବାକି ଏଇଟା ଅଷ୍ଟ୍ରେଲିଆ, ଡାଲି, ଦହି ବାଇଗଣ ଆଉ ବାକି ପାମ୍ପଡ଼ ଆସୁଛି। ଆଉ ବଢ଼ା ହେଇଛି, ଯିବା ଡାକିବା ଭାଇ ହେରିକାକୁ, ଆସିକି ଖାଇବେ। ଆଉ ପାମ୍ପଡ଼ ଦିଅନ୍ଥିଲା, ପାମ୍ପଡ଼ ଦେଇଗଲା। ଭାଇ ବଢ଼ା ହେଇଛି, ବସ। ଆମମାନଙ୍କର ଏଇଠି ବଢ଼ା ହବ।
ଭାଇ ଆସ, ବଢ଼େଇଛି, ଆସ ତମମାନେ ବି। ପଚାରିବା ଭାଇରେ କେମିତି କ'ଣ ଲାଗୁଛି। ଭାଇ, କେମିତି ଲାଗୁଛି ଫାଷ୍ଟ କୁହ।
ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି ତ?
ବହୁତ ବଢ଼ିଆ ହେଇଛି।
ତମେ ଭାଇ?
ବଢ଼ିଆ।
ଠିକ୍ ଅଛି ତ? ଏ ଏପଟେ ସବୁ ଖାଉଛନ୍ତି। ପିସା କେମିତି ଲାଗୁଛି?
ବଢ଼ିଆ।
ବର୍ଷା ଦି?
ହଁ, ତାଙ୍କର ଭାତ ଦିଅ।
ତମେ ଖାଇନ ଆଉ? ଖାଇସାରି କୁହ। ଆଉ କେହି ଖାଇନାହାନ୍ତି। କେମିତି ଲାଗୁଛି କୁହ? ଠିକ୍ ଅଛି ତ? ତମକୁ ସ୍ନେହା ନେହା ଠିକ୍ ତ? ଭଲ ଲାଗୁଛି ତ ସବୁ? ହେଲା, ଠିକ୍ ଅଛି। ମୋର ବାଡ଼ିକି ନେଇଯାଇଛି। ମୁଁ ବନେଇଥିଲି ଯେଉଁଟା ଚିକେନ୍ ଆଉ ଭାତ ଅଛି, ବାକି ସାଲାଡ଼ ଅଛି, ପାମ୍ପଡ଼ ଅଛି। ଦିଦି ଖାଉଛି। ଦିଦି, ଏଇଟା କ'ଣ କହିଲୁ? ମଟନ୍ ଦେଶୀ ଚିକେନ୍?
Mutton, mutton.
Mutton ଭଲ ହେଇଛି?
ଚିକେନ ନେଲୁ ମାମା?
ଭଲ ହେଇଛି ତ? ଡାଡି ଖାଉଛନ୍ତି। ଡାଡି, ଭଲ ହେଇଛି ତ? ହଁ, ମିଠୁ ଦିଦି, ଭଲ ହେଇଛି ତ? ଆମେ ଖାଇ ପିଇ ସାରିକି ଏଠି ସବୁ ଖଟି ଚାଲିଛି, ସମସ୍ତେ ବସିଛନ୍ତି।
ହାଲକା ହାଲକା କଷା ହେଲା ପାଣି ଦେଇକି ତା ଭିତରେ ଆମ କରେ 2 ଚାମଚ ସବୁ ଗରମ ମସଲା, ଗରମ ମସଲା କହୁଛି ଆମର ଚିକେନ ମସଲା, ମିଟ୍ ମସଲା ପକେଇଦିଅ, ସେଥିରେ ସୋୟାବିନ୍ ପକେଇଦିଅ, ଚିକେନ ପକେଇଦିଅ, ଯାହା ପକେଇଦିଅ।
ତ ଏମିତି କିଛି ଚାଲିଥିଲା ଆମ ଖଟି ସବୁ। ତ ଏବେ ଯିବା, ଫଟୋ ସୁଟ୍ ଟିକେ ହେବ, ଫଟୋ ଉଠାଇବା ପାଇଁ ବାହାରକୁ ଯିବା। ଫଟୋ ଉଠାଇବା ପାଇଁ ଯାଇକି ଦେଖାଉଛି। ଆଉ ବାରିପଟକୁ ହିଁ ଯାଉଛୁ ଫଟୋ ଉଠାଇବା ପାଇଁ। ଏବେ ତ ଇଭିନିଂ ହେଇଗଲାଣି, ଯାହା ଅନ୍ଧାରେ ଅନ୍ଧାରେ ହିଁ ସବୁ ଦେଖାଯିବ ଫଟୋର, ଯାହା ବି ସବୁ ଆସିବ।
ଭାଇ ଆସିଲେ, ଭାଇ।
ଭାଇ ଆସିଲେ ତ ମିଶିକି ଫଟୋ ଉଠେଇବା। ତ ଫଟୋ ଉଠେଇ ସାରିକି କଥା ହେଉଛି। କେଉଁଠି ପ୍ଲେସ୍ ଦେଖାହେଉଛି, କେଉଁଠି ଟିକେ ଲାଇଟ୍ ଆସିବ। ଟୋଟାଲ ଗଛଟା ପାଣି ଦିଆହେଉଛି, ଶୁଖିଯାଇଛି। ପାଣି ଦିନ ବେଳେ ଶୁଖିଯାଇଛି। ଆମ ଫଟୋ ଉଠା ଉଠି ସରିଲା ବାରରେ ପୁରା ସନ୍ଧ୍ୟା ହେଇଗଲାଣି। କଥାବାର୍ତ୍ତା ବାକି ଖାଇ ପିଇ ସାରିକି ରେଷ୍ଟ ନେବା ଭିତରେ ସମୟ ହେଇଗଲା, କେତେବେଳେ ଜଣା ପଡ଼ିଲାନି, ସନ୍ଧ୍ୟା ହେଇଗଲା। ସମସ୍ତେ ହିଁ ଯାଉଛନ୍ତି ଫଟୋ ଉଠା ଉଠି ସାରିକି। ବାକି ଆଉ କେଉଁଠି ଅଳ୍ପ ଟାଇମ୍ ଫଟୋ ଉଠେଇକି ଦେଖିକି ଦିଦି ଭାଇ ହେରିକା ବାହାରି ଯିବେ କହୁଛନ୍ତି, ସନ୍ଧ୍ୟା ହେଲାଣି। ତ ଗଲାବେଳେ ଆପଣ ଦେଖିବେ ଆଉ। ଠିକ୍ ଅଛି। ବିଦା ବିଦି ଟାଇମ୍, ସମସ୍ତେ ରେଡ଼ି ହେଇକି ବାହାରିଲେଣି। ବର୍ଷା ଧୀରେ ପଳେଇବେ, ଏବେ ବାହାରିଲେଣି। ତମେ କୁଆଡ଼େ ଯିବ ଦେଇ ଏବେ?
ମୁଁ ପଳେଇବି।
ଆସ।
ଆଇଲା welcome କରିବାକୁ, ବିଦା ଦେଇକି ପଳେଇବ।
ଆଞ୍ଚଳି ଦେଲା, ଏବେ ବିଦା ବିଦି ଟାଇମ୍, ଭାଇ ଯିବେ।
ସେଟା କହିକି ଦେ, ସେଟା
ଏଟା ମୁଁ ଦେଇକି ଯିବି ଟି?
ନାଇଁ, ଏଇଟା ତମେ ନେଇଯିବ, ଆଞ୍ଜୁଳିଟା ସେ ଦେଇଯିବ।
ସେମିତି ହିଁ ହାତରେ ଧରିକି ବଇଥିବ ସେଠି, ଡାଇରେକ୍ଟ ହିଁ ଓହ୍ଲେଇକି କାଢ଼ିବ, ହାତରେ ଧରିକି ଯିବ।
ସେଇଟା ଭାବିକି ମତେ ଦେଇଦବ।
ହୁଳହୁଳି ପକା, ହୁଳହୁଳି ଦଉନା।
ଏଇଟା କଣ କରିବି? ମୁଁ ମୁଣ୍ଡିଆ ମାରିକି କାହାକୁ କୁହନ୍ତୁ।
ହଁ, ମାରିବ, ଏଇଟା ଦେଇଦିଅ।
ମାନେ ପଇସାଟା ନାଇଁ, ପଇସାଟା ଦେବା ନେଇଯାଅ, ଚାଉଳଟା ଦେଇଦିଅ।
ଏଇଟା ଏମିତି।
ଆରେ, ସେଇ ଖୋଳ ଦେଇଦିଅ, ସେଇ ଖୋଳରେ ହିଁ ସେ ଦେଇଯିବ। ଓ, ଏଇଟା ଖାଲି ଫଟୋ ଉଠେଇବା ପାଇଁ ଥିଲା?
ନାଇଁ।
ନା, ଏଇଟା ଦିଆ ହୁଏ ନା। କଣଟା ସୁନା କଣଟା?
ନାଇଁ, ରୂପା ଅଛି ନା। ଆରେ, ରୂପା ଅଛି। ଏଇଟା ଦେଲୁ ନା, ଏଇଟା ଦେଲୁ।
ଏ ମଝିରେ ମଝିରେ ଯୋଉରା ସବୁ ସୁନା।
କଣ ଏ ଦେଇଦେବି?
ସୁନାରେ ରୂପା ସାଇଡ୍ ଗୁରା।
ହେଲାନି ଭାଇଙ୍କର ବର୍ଷେ ଦିନ ଗଲା, ବର୍ଷେ ଦି ହାତକୁ ଦିଟା ପଳେଇଲା।
ଆସ।
ଆଜ୍ଞା, ମୁଁ ଏଠି ଜେଜେ ପଇସା ପାଲାକୁ ଆସୁ, ପାଲାକୁ ଆସୁ।
କଣ କାଢିକି ନେଇଯାଉଛୁ ନା କଣ ତା ଦେହରୁ? ଏ ଚୋର ଧରା ପଇଲା ନା ରଖୁଛୁ?
ସେ ରଖିଲା ବେଳକୁ ଭିଡ଼ିଓ ନେବୁ, ରିଭର୍ସ କରିଦେବୁ ତ ଗାଡ଼ିରେ ବାହାରିଗଲା ଖାଲି।
ଭାଇ, ରହିଲି।
ତାପରେ ନେକ୍ସଟ ମାଲେସିଆରେ ଭିଡ଼ିଓ କଲ।
ପ୍ରସାଦୀ, ରହିଲି, ଟାଟା ଟାଟା।
ଗ୍ଲାସ ଖୋଲିବୁନି।
ହେଇ। କଣ କହୁଛ? ଯାହା କହୁଛ କୁହ। ଦେଇ ପିଇ ସାଙ୍ଗେ ବିଦା କରାହବ। ଦିଅ, ଆଞ୍ଚଳି ଦିଅ। ଆଉ ରୂପା କଏନ ଅଛି ତ ମେନ୍ କଥା।
ପଇସା ଦିଅନ୍ତୁ ତାକୁ।
ମୋର ଗୋଟେ ଅବଶୋଷ ରହିଯାଇଥିଲା।
ଦେବୀ ସାରଙ୍କ ଗାଡ଼ି ଆସିଲା, ଦେବୀ ସାହି ପଳେଇବେ ଏବେ ଆଉ ଭୁବନେଶ୍ୱର। ଟାଟା। ଚାଲ, ଆମେମାନେ ସମସ୍ତେ ଘରକୁ ଚାଲ ଯିବା। ଟାଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଆଶା କରୁଛି ଯାହା ବି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଥିବ। ବର୍ଷା ଦିଦି ଭାଇ ଯେମିତି ଆସିଥିଲେ, ଆଜି ଆପଣଙ୍କୁ ଦେଖେଇଲି ଆଉ ବହୁତ ସାରା କଥାବାର୍ତ୍ତା ହେଲୁ ଆଉ ବହୁତ ସାରା ମଜାମସ୍ତି କଲୁ, ଫଟୋ ବି ବହୁତ ସାରା ଆଜି ଉଠେଇଲୁ। ଆଉ ତ ଏମିତି କିଛି ଥିଲା। ଆଉ ଭାଇ ଜବ୍ କରୁଛନ୍ତି ମାଲେସିଆରେ। ତ ବର୍ଷା ଦିଦି ଭାଇ ଆଉ 4-5 ଦିନ ପରେ ସେମାନେ ପଳେଇବେ, ପୁଣି ଯାଇ 6 ମାସ ପରେ ହିଁ ଦେଖାହେବ। ତ ଯେବେ ଦେଖାହେବ ଆପଣମାନଙ୍କୁ ଦେଖେଇବି। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଯାହା ବି ଆଜି ଭିଡ଼ିଓ ବନେଇଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି, ଦେଖା ହେବା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.